This is Niranjan and welcome to DI Learners. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାଠଟିର ଅପସାରଣ ପଦ୍ଧତି ଶିଖିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତେବେ ପ୍ଲେଲିଷ୍ଟକୁ ଯିବ। କ୍ଲାସ୍ 10th algebra ସରଳ ସହସମୀକରଣ ବୋଲି ପ୍ଲେଲିଷ୍ଟ ଅଛି। ତ ସେଇ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରି ତୁମେ ସମ୍ପୂର୍ଣ୍ଣ ରୂପେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବ, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଇଜିଲି ଯାଇପାରିବ। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଅପସାରଣ ପଦ୍ଧତି ବା ମେଥଡ୍ସ ଅଫ୍ ଏଲିମିନେସନ୍ ଶିଖିବା, ଯେଉଁଟାକି ପରୀକ୍ଷାରେ ଆସିବାର ବହୁତ ଚାନ୍ସେସ୍ ଥାଏ। ତ ଅତି ସହଜ ଆଉ ପ୍ରାଞ୍ଜଳ ଭାବରେ ଆମେ ବୁଝିବା। ତ ଦେଖ, ଏଠି ଆମର ଉଦାହରଣ 6 ଅଛି, 2x plus 3y minus 8 equal 0, then 3x plus y minus 5 equal 0। ତ ଏଇ ଦୁଇଟା ସମୀକରଣକୁ ଆମେ କ'ଣ କରିବା? ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ପ୍ରଥମେ ଆମେ ବୁଝିବା ଅପସାରଣ ମାନେ କ'ଣ ବା ଏଲିମିନେସନ୍ ବୋଲି କ'ଣ। ତ ଦେଖ ପିଲାମାନେ, ଏଲିମିନେସନ୍ ଯଦି ୱାର୍ଡ଼ ଦେଖିବା, ଯାହାକୁ ଆମେ କ'ଣ ତାର ଅର୍ଥ ଆସିବ କ'ଣ, ମାନେ ବାଦ ଦେବା ବା କାଟିବା, ଏ ଅର୍ଥ ଆସିବ। ତ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା? ଏଇ ଯେଉଁ ଦୁଇଟା ସମୀକରଣ ଦିଆଯାଇଛି, ଏଥିରୁ ଆମେ କ'ଣ କରିବା? ଏଇଦର ଏକ୍ସକୁ ଏକ୍ସ ନଚେତ ୱାଇକୁ ୱାଇ କାଟି ଆମେ କ'ଣ କରିବା? ଅନ୍ୟଟିର ମୂଲ୍ୟ କାଢ଼ିବା। ଯଦି ଆମେ ଏକ୍ସକୁ ଏଲିମିନେଟ୍ କରିବା, ତ ୱାଇର ଭ୍ୟାଲୁ ଏଠି ବାହାରିବ, ବୁଝିପାରୁଛ? ଯଦି ୱାଇକୁ ଏଲିମିନେଟ୍ କରିବା, ତାହେଲେ ଏକ୍ସର ଭ୍ୟାଲୁ ବାହାରିବ। ତ ଏ ପ୍ରକାର କ'ଣ କରିବା? ଆମେ ଗୋଟେ ଅଜ୍ଞାତ ରାଶିକୁ ଏଲିମିନେଟ୍ କରି ଆମେ ଅନ୍ୟ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ କାଢ଼ିବା। ଦେନ୍ ଅନ୍ୟ ଯେଉଁ ଅଜ୍ଞାତ ରାଶିର ମୂଲ୍ୟଟା ବାହାରିବ, ସେଇ ମୂଲ୍ୟକୁ ପୁଣି ଆଉଥରେ ସମୀକରଣ 1ରେ କିମ୍ବା 2ରେ ପକାଇଲେ ତାର ଆଉ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ପଳାଇ ଆସିବ। ତ ଏ ପ୍ରକାର କରି ଆମେ ଇଜିଲି ଦୁଇଟି ଯାକ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିପାରିବା। ତ ଦେଖ ପିଲାମାନେ, ଉଦାହରଣ 6 ମୁଁ କରୁଛି ଏଠି। ତ ଦେଖ, ପ୍ରଥମ କାମ କ'ଣ? ଆମେ ଇକ୍ୱେସନ୍ 1, 2 ଦୁଇଟି ଯାକ ଦେଇଦେବା, ଠିକ୍ ଅଛି? ଏଇଟା ହେଉଛି ଇକ୍ୱେସନ୍ ନମ୍ବର 1, ଦେନ୍ ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ତ ଏଇଠି ଆମେ କ'ଣ କରିବା? ଯଦି ଆମେ ଏକ୍ସକୁ ଟାର୍ଗେଟ୍ କରିବା, ଯଦି ଏକ୍ସକୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଦେଖ ପିଲାମାନେ, ଏଠି କ'ଣ ଅଛି? ପ୍ରଥମ ସମୀକରଣରେ ଏକ୍ସର ସହଗ ଅଛି 2, ଦେନ୍ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ଅଛି 3। ତ ଦେଖ ପିଲାମାନେ, ଆମେ କ'ଣ କଲେ ଏଇଠି ଦେଖ, ପ୍ରଥମ ସମୀକରଣ ରହିଲା 2, ଦ୍ୱିତୀୟ ସମୀକରଣ ରହିଲା କ'ଣ? 3, ଠିକ୍ ଅଛି? ଏକ୍ସର ସହଗ ଗୁଡ଼ାକ ହେଲେ ଏଠି କ'ଣ କଲେ ଦୁଇଟି ଯାକ ସମାନ ହେବ? ଯଦି ଆମେ ଏଇଥିରେ ଆଗରେ ଯଦି ଆମେ କ'ଣ କରିବା, 3 ଗୁଣି ଦେବା, ଦେନ୍ ୟାର ଆଗରେ ଯଦି ଆମେ 2 ଗୁଣି ଦେବା, ତାହେଲେ ଦେଖ ଦୁଇଟି ଯାକ ସେମ୍ ପଳେଇ ଆସିବ। 3 ଦୁଗୁଣେ 6, ଇଏ ମଧ୍ୟ 6 ହେଇଯିବ, ବୁଝିପାରୁଛ? ତ ତମେ ଚାହିଁଲେ ୱାଇକୁ ମଧ୍ୟ ଏଲିମିନେଟ୍ କରିପାରିବ, ଠିକ୍ ଅଛି? ତ ଆମେ ଏଠି ଏକ୍ସକୁ ଟାର୍ଗେଟ୍ କରିବା। ଦେଖ ପିଲାମାନେ, ଆମେ ତାହେଲେ କ'ଣ କଲେ ନା ସମୀକରଣ 1ରେ ଆମେ 3 ଗୁଣିବା, ଦେନ୍ ସମୀକରଣ 2ରେ 2 ଗୁଣିବା, ଠିକ୍ ଅଛି? ତ ଦେଖ, ଏଇଟା ମୁଁ ରଫଲି ବୁଝେଇଦେଲି, ଏଇଟା ତମେ କେହି ବି କରିବନି, ତମେ ଏଇଟା ଅଭ୍ୟାସ କଲା ପରେ ଜାଣିଦେବ, ହେଲା। ତ ଦେଖ, ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଲେଖିବା ଏଠି ସମୀକରଣ। ଦେଖ ପିଲାମାନେ, ସମୀକରଣ 1 ଇଣ୍ଟୁ କେତେ କରିବା ନା 3 ଗୁଣିବା, ଠିକ୍ ଅଛି? ତ ସମୀକରଣ 1ରେ ଯଦି 3 ଗୁଣି ଦେବା, ତ ଲାଇନ୍ ରେଟ୍ 3 ଗୁଣି ଗୁଣି ପଳ ପିଲାମାନେ। ତ 3 ଗୁଣିଲେ କେତେ ହେଇଯିବ? 3 ଦୁଗୁଣେ 6 ଏକ୍ସ ହେଲା। ଦେନ୍ ପ୍ଲସ୍ କ'ଣ କରିବା? 3 ତିରିକି 9 ୱାଇ ହେଲା। ଦେନ୍ କ'ଣ ହେବ? 8 ତିରିକି ମାଇନସ୍ 24 ହେଇଗଲା, ଇକ୍ୱାଲ୍ ଟୁ 0, ଠିକ୍ ଅଛି? ଦେନ୍ ଆମେ କ'ଣ କରିବା? ସମୀକରଣ 2ରେ କ'ଣ କରିବା? 2 ଗୁଣିବା। ତ ସମୀକରଣ 2ରେ 2 ଗୁଣିଲେ କ'ଣ ହେବ? ଏ ଲାଇନ୍ରେ 2 ଗୁଣି ଗୁଣି ପଳାଇ ପିଲାମାନେ। ତ ଇଏ 3 ଦୁଗୁଣେ 6 ଏକ୍ସ ହେଲା, ପ୍ଲସ୍ କ'ଣ କରିବା? 2 ୱାଇ ହେଇଗଲା, ଦେନ୍ ମାଇନସ୍ କେତେ ଯିବ? 5 ଦୁଗୁଣେ 10 ହେଲା, ଇକ୍ୱାଲ୍ ଟୁ 0। ବୁଝିଗଲା ପିଲାମାନେ? ତ ବର୍ତ୍ତମାନ ଆମେ ଏଲିମିନେସନ୍ କରିପାରିବା, ଏଲିମିନେଟ୍ କରିପାରିବା। ଦେଖ ପିଲାମାନେ, ଏଇଠି ଉପରେ ଅଛି କେତେ? 6 ଏକ୍ସ, ତଳେ ଅଛି 6 ଏକ୍ସ। ତ ଦୁଇଟି ଯାକ ପ୍ଲସ୍ ପ୍ଲସ୍ ଅଛି, ତ କ'ଣ କଲେ ଇଏ କଟିବ ନା ଗୋଟେ ପ୍ଲସ୍ ହେବାର ଅଛି ଆଉ ଗୋଟେ ମାଇନସ୍ ହେବାର ଅଛି। ତ ଉପରେ ତ ଅଲରେଡ଼ି ପ୍ଲସ୍ ହେଇକି ଅଛି, ତ ତଳଟାକୁ ଆମେ ମାଇନସ୍ କରିବା। ତେଣୁ ମାଇନସ୍ ହେବା ପାଇଁ କ'ଣ କରିବାକୁ ପଡ଼ିବ? ଏଠି ଆମକୁ ବିୟୋଗ କରିଦେବା। ଏଠି କ'ଣ ଲେଖିବା? ଏଠି ତ ଲେଖିଦେବା ଏଠି ବିୟୋଗ କଲେ, ହେଲା। ତ ଯାହା ଯେଉଁ ପ୍ରକାର ମୁଁ ପ୍ରୋସିଜର ବୁଝାଉଛି ପିଲାମାନେ, ତ ଇଜିଲି ତୁମେ ମନେ ରଖିପାରିବ, ଯାହାଦ୍ୱାରା କି ଯାହା ବି କିଛି ତୁମ ପ୍ରଶ୍ନ ଦିଆଯିବ ତୁମେ କରିପାରିବ, ହେଲା। ତ ଦେଖ, ନେକ୍ସଟ କ'ଣ କରିବା? ଆମେ ଯଦି ବିୟୋଗ କରିବା ଏଠି, ତ କ'ଣ କରିବ? ଏଠି ଦ୍ୱିତୀୟ ଯେଉଁ ସମୀକରଣ ରହିଲା, ସବୁ ଯାକ ଚିହ୍ନ ବଦଳିବ ଏଠି। ତ ଇଏ ହେଇଗଲା ମାଇନସ୍, ପ୍ଲସ୍ ଥିଲେ ମାଇନସ୍ ହେଇଗଲା, ଇଏ ମଧ୍ୟ ପ୍ଲସ୍ ଅଛି ମାଇନସ୍ ହେଇଗଲା, ଇଏ ମାଇନସ୍ ଅଛି ପ୍ଲସ୍ ହେଇଗଲା। ବୁଝିଗଲା ପିଲାମାନେ? ଯଦି ଏଇଠି ଉପରେ ପ୍ଲସ୍ ଥାନ୍ତା, ତଳେ ଯଦି ମାଇନସ୍ ଥାନ୍ତା, ତାହେଲେ ଆମେ ଏଠି ଯୋଗ କରିଦେଲେ କାମ ହେଇଯାଇଥାନ୍ତା, ବୁଝିପାରୁଛ? ତ ଆମେ କିଭଳି କରିକି ମଧ୍ୟ ଆମେ କ'ଣ କରିବା? ଏଲିମିନେସନ୍ କରିବା, ଆମେ କାଟିବା, ଦୁଇଟି ଯାକ ମିଶାଇଲେ ଯେମିତି ଗୋଟେ କଟୁଥିବ, ଜିରୋ ଆସୁଥିବ, ହେଲା। ତ ଏବେ ଦେଖ ପିଲାମାନେ, ଏବେ ଇଜିଲି ଆମେ ଏଠି ପ୍ଲସ୍ 6 ଏକ୍ସକୁ ମାଇନସ୍ 6 ଏକ୍ସ ଆମେ କାଟିଦେବା, ହେଲା। ଯଦି ଉପରେ ପ୍ଲସ୍ 6 ଏକ୍ସ ଥାନ୍ତା, ତଳେ ଯଦି ମାଇନସ୍ 6 ଏକ୍ସ ଥାନ୍ତା, ବା ଉପରେ ଯଦି ମାଇନସ୍ 6 ଏକ୍ସ ଥାନ୍ତା, ପ୍ଲସ୍ ତଳେ ପ୍ଲସ୍ 6 ଏକ୍ସ ଥାନ୍ତା, ତ ଏଠି ଯୋଗ କରିଦେଲେ କାମ ହେଇଯାଇଥାନ୍ତା। ଯେହେତୁ ଉପରେ ତଳେ ଏଠି ସମାନ ସମାନ ରହିଲା, ଉପରେ ପ୍ଲସ୍ 6 ଏକ୍ସ ରହିଲା, ତଳେ ମଧ୍ୟ ପ୍ଲସ୍ 6 ଏକ୍ସ ରହିଲା, ତେଣୁ ଆମେ ଏଠି ବିୟୋଗ କଲେ ଆଉ ଯାହାଦ୍ୱାରା କି ସବୁ ଯାକ ଚିହ୍ନ ମଧ୍ୟ ବଦଳିଲା। ଆଚ୍ଛା, ତ ପ୍ଲସ୍ 6 ଏକ୍ସକୁ ମାଇନସ୍ 6 ଏକ୍ସ କଟିଲା, ରହିଲା ତାହେଲେ କେତେରେ ପିଲାମାନେ ଆଉ ନା 9 ୱାଇରୁ 2 ୱାଇ ପଳେଇଲା, ଆଉ ରହିଲା କେତେ? 7 ୱାଇ, କ୍ଲିୟର? ଦେନ୍ ଦେଖ, ମାଇନସ୍ 24ରେ ଇଏ ପ୍ଲସ୍ 10 ମିଶିଲା, ଆଉ ରହିଲା ମାଇନସ୍ 14 ଇକ୍ୱାଲ୍ ଟୁ 0। ଦେନ୍ ଦେଖ, ଏବେ କ'ଣ ହେଇଯିବ? 7 ୱାଇ ଇକ୍ୱାଲ୍ କେତେ ହେଇଯିବ? ଏ ମାଇନସ୍ 14 ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା, ଇଏ ପ୍ଲସ୍ 14 ପଳେଇ ଆସିବ। ଦେନ୍ ଏଠି ୱାଇ ଇକ୍ୱାଲ୍ କେତେ ହେଇଯିବ ନା 14 ବାଇ 7 ଇକ୍ୱାଲ୍ ଟୁ 2 ପଳେଇ ଆସିଲା। ତ ୱାଇର ଭ୍ୟାଲ୍ୟୁ କେତେ ଆସିଲା? 2 ଆସିଲା। ଏବେ ଆମେ କ'ଣ କରିବା? ୱାଇର ମୂଲ୍ୟକୁ ସମୀକରଣ 1ରେ କିମ୍ବା 2ରେ ଯେଉଁଥିରେ ବି ପକେଇଲେ ମଧ୍ୟ ଚଳିବ। ତ ଆମେ 1ରେ ପକେଇଦେବା। ଦେଖ, ଏଇଠି ଲେଖିଦେବା ଆମେ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ, ହେଲା।
ସମୀକରଣ 1ରେ ପ୍ରକାଶ କଲେ। ତ ସମୀକରଣ 1ଟା ଆମର କ'ଣ ଅଛି ନା 2x plus 3y minus 8 equal to 0। ବୁଝିପାରୁଛ ନା ପିଲାମାନେ? ଦେଖ, ସମୀକରଣ 1 ଆମର କ'ଣ ଥିଲା? 2x plus 3y minus 8 equal 0। ତ ଏବେ ଆମେ କ'ଣ କରିବା? ଏଇଠି ଆମେ y ବଦଳରେ 2 ପକାଇଦେବା। ତ ଦେଖ, ଏଠି 2x କୁ 2x ଲେଖିଦେଲି, ପ୍ଲସ୍ 3 କୁ 3 ଲେଖିଦେଲି। Y ବଦଳରେ ଆମେ କ'ଣ କରିବା? 2 ପକାଇଦେବା, ମାଇନସ୍ 8 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ଦେନ୍ 2x କୁ 2x ରହିଲା। ଦେନ୍ ଦେଖ, ପ୍ଲସ୍ 3 ଦୁଗୁଣା ଇଏ କେତେ ହେଇଯିବ? 6 ହେଇଯିବ, ମାଇନସ୍ 8 ଇକ୍ୱାଲ୍ 0 ପଳେଇ ଆସିଲା। ଦେନ୍ ଦେଖ ପିଲାମାନେ, 2x କୁ 2x ରହିଲା, 6ରୁ ଇଏ 8 ପଳେଇଲେ କେତେ ରହିଲା? ଆଉ ମାଇନସ୍ 2 ଇକ୍ୱାଲ୍ ଟୁ 0 ଆସିଲା। ଦେନ୍ ତାପରେ କ'ଣ ହେବ ଦେଖ, ତ 2x equal to କ'ଣ ହେଇଯିବ? ମାଇନସ୍ 2ଟା ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 2 ହେଇଯିବ। ଦେନ୍ x equal ଯଦି ଆମେ ବାହାର କରିବା, ତ ଏଠି 2 ବାଇ 2 କଲେ 1 ଆସିବ। ତାର ଅର୍ଥ x ର ଭ୍ୟାଲୁ ଆସିଲା 1, y ର ଭ୍ୟାଲୁ ଆସିଲା 2। ତ ଶେଷରେ ଆମେ ଏଠି ଲେଖିଦେବା, ପୁରା ତଳେ ଲେଖିଦେବା, ଦ୍ୟାରଫୋର୍ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ହେଲା, ନିର୍ଣ୍ଣୟ ସମାଧାନ x comma y is equal to x ଆସିଲା 1, y ଆସିଲା 2, ତ ଲେଖିଦେବା 1 କମା 2। ବୁଝିଗଲା ପିଲାମାନେ କ୍ଲିୟରଲି? ଠିକ୍ ଅଛି। ତ ନେକ୍ସଟ ଏବେ ଆମେ କ'ଣ କରିବା? ଅନୁଶୀଳନୀ 1ର ବିରେ ଥିବା ତୁମର ଯେଉଁ 2 ନମ୍ବର ପ୍ରଶ୍ନ ଅଛି, ଅପସାରଣ ପଦ୍ଧତିରେ ଅପସାରଣ ପ୍ରଣାଳୀରେ ନିମ୍ନୋକ୍ତ ସହସମୀକରଣ ଗୁଡ଼ିକର ସମାଧାନ କର ବୋଲି ଦିଆଯାଇଛି। ତ ସେଥିରୁ ସବୁଯାକ ପ୍ରଶ୍ନ ସହଜ ଅଛି, କେବଳ ଭି ଆଉ ଭି I A ଦୁଇଟା ନମ୍ବର ଟିକେ କଷ୍ଟ ଅଛି, ତେଣୁ ଆମେ ଏ ଦୁଇଟା ନମ୍ବରକୁ ସମାଧାନ କରିଦେବା। ତ ଦେଖ, ଏବେ ଆମେ ଦେଖିବା 2 ନମ୍ବରର ଭି ପ୍ରଶ୍ନ। ତ 2 ନମ୍ବରର ଭି ପ୍ରଶ୍ନ ଦିଆଯାଇଛି √2x plus √3y equal 0, then √5x plus √2y equal 0। ତ ପ୍ରଥମ କାମ ହେଉଛି ପିଲାମାନେ ଆମର କ'ଣ ନା ଏଇଟାକୁ ସମୀକରଣ 1 ବୋଲି ଦେଇଦେବା, ଦେନ୍ ଏଇଟାକୁ ସମୀକରଣ 2 ଦେବା। ତ ଦେଖ, ଏଇଠି ଆମେ ଟାର୍ଗେଟ କ'ଣ କରିବା? ଏଇଦର ତମେ x କୁ ଟାର୍ଗେଟ କରିପାରିବ, ନଚେତ y କୁ ଟାର୍ଗେଟ କରିପାରିବ। କାହାକୁ ମଧ୍ୟ ଆମେ କ'ଣ କରିବା, ଏଇଦର x ହଉ କିମ୍ବା y ହଉ, ଯାହାକୁ ହେଲେ ମଧ୍ୟ ଜଣକୁ ଆମେ ଏଲିମିନେଟ୍ କରିବା ଏଠି। ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା? ସପୋଜ x କୁ ଯଦି ଟାର୍ଗେଟ କରୁଛେ, ତାହେଲେ ସମୀକରଣ 1ରେ ଆମେ √5 ଗୁଣିଦେବା, ଏଇଠି ସମୀକରଣ 2ରେ √2 ଗୁଣିଦେବା, ଯାହାଦ୍ୱାରା କି ଏଠି √10 √10 ସମାନ ହେଇଯିବ। ବୁଝିପାରୁଛ ପିଲାମାନେ? ତ ଦେଖ, ଏଇଠି ତାହେଲେ ଆମେ କ'ଣ କରିବା? ତ ଏଇଠି ଲେଖିଦେବା, ଦେଖ ପିଲାମାନେ, ସମୀକରଣ 1। ତ କ'ଣ ଲେଖିବା? ସମୀକରଣ 1 ଇଣ୍ଟୁ କ'ଣ କରିବା? √5 ଗୁଣିବା ଏଠି। ତ √5 ଗୁଣିଲେ କ'ଣ ହେବ? ସବୁ ଜାଗା √5 ଗୁଣି ଗୁଣି ପଳାଅ। ତ √5 ଗୁଣିଲେ କେତେ ହେବ? √5 ଇଣ୍ଟୁ √2 କେତେ? √10 ହେଇଗଲା। ତ 5 ଦୁଣେ 10, ଏକ୍ସକୁ ଏକ୍ସ ରହିଲା, ପ୍ଲସ୍ ଆମେ କ'ଣ କରିବା? √5କୁ √3 ଗୁଣିଲେ କେତେ? √15 ହେଇଯିବ। ତ √15 y equal to √5 ଶୂନ ଗଲେ ସେ ଶୂନ ହେଇଗଲା ଇଏ। ଦେନ୍ ଏଠି ଆମେ କ'ଣ କରିବା? ବର୍ତ୍ତମାନ ସମୀକରଣ 2ରେ କେତେ ଗୁଣିବା ନା √2 ଗୁଣିବା ଏଠି। ଠିକ୍ ଅଛି। ତ √2 ଗୁଣିଲେ କେତେ ଯିବ ଦେଖ, 5 ଦୁଗୁଣା ଇଏ କେତେ ହେଲା? √10 ଏକ୍ସ ହେଲା, ପ୍ଲସ୍ √2ରେ √2 ଗୁଣିଲେ କେତେ ଯିବ? ଖାଲି 2 ହେଇଯିବ। ତ 2 ୱାଇ ହେଇଗଲା। ଦେନ୍ ଦେଖ, ଏଇଠି ଆମେ କ'ଣ କରିବା? ଇକ୍ୱାଲ୍ ଟୁ ଦେନ୍ √2କୁ ଶୂନ ଗଲେ ଇଏ ଶୂନ ହେଇଗଲା। ଏବେ ଦେଖ, ଏଇଠି ମଧ୍ୟ ଇଏ କ'ଣ ଅଛି ଦେଖ, ଉପରେ ରହିଲା ପ୍ଲସ୍ √10 ଏକ୍ସ, ତଳେ ମଧ୍ୟ ରହିଲା ପ୍ଲସ୍ √10 ଏକ୍ସ। ତ ଆମେ ୟାକୁ କିଭଳି ଏଲିମିନେଟ୍ କରିବା? ତ ଏଠି ବିୟୋଗ କରିଦେବା। ଯଦି ଉପରେ ଗୋଟେ ପ୍ଲସ୍ ତଳେ ଗୋଟେ ମାଇନସ୍ ଏ ପ୍ରକାର ଥିଲେ ଆମେ ଯୋଗ କରିଥିଲେ ହେଇଯାଇଥାନ୍ତା। ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା? ବିୟୋଗ କରିବା ହେଲା। ତ ଲେଖିଦେବା ଏଠି ବିୟୋଗ କଲେ। ବୁଝିପାରୁଛ ପିଲାମାନେ? ତ ଏଠି ଲେଖିଦେବା ବିୟୋଗ କଲେ। ତ ବିୟୋଗ କଲେ କ'ଣ ହେବ ଦେଖ, ଇଏ ହେଇଯିବ ମାଇନସ୍, ଇଏ ଅଛି ପ୍ଲସ୍ ଅଛି, ଇଏ ମଧ୍ୟ ମାଇନସ୍ ହେଇଯିବ, ଚିହ୍ନ ପରିବର୍ତ୍ତନ ହେବ ପିଲାମାନେ ବିୟୋଗ କଲେ ହେଲା। ତ ଇଏ କ'ଣ ହେଲା? କଟିଲା। ଦେଖ, √10 √10 ଏକ୍ସ କଟିଲା। ତ ରହିଲା କେତେ ତାହେଲେ ନା ଉପରେ ଅଛି ଦେଖ ପିଲାମାନେ √15 ୱାଇ, ତଳେ ଅଛି ମାଇନସ୍ 2 ୱାଇ ଇକ୍ୱାଲ୍ ଟୁ 0 ଆସିଗଲା। ଏବେ ଦେଖ ପିଲାମାନେ, ଏଠି ଆମେ ୱାଇ ୱାଇ କମନ୍ କାଢ଼ିଦେବା। ୱାଇ କମନ୍ କାଢ଼ିଲେ କ'ଣ ହେବ? √15 ମାଇନସ୍ 2 ପଳେଇ ଆସିଲା, ଇକ୍ୱାଲ୍ ଟୁ 0 ହେଇଗଲା ନା। ଦେନ୍ ଦେଖ, ଏ ଭିତରୁ ଯଦି ଆମେ ୱାଇଟାକୁ ବାହାର କରିବା ତାହେଲେ 0 ବାଇ ଇଏ ଏତିକି ହେଇଯିବ, √15 ମାଇନସ୍ 2 ହେଇଯିବ। ଆଚ୍ଛା, ଯଦି ଆମେ କୌଣସି ବି ସଂଖ୍ୟା ଦ୍ୱାରା ଯଦି ଆମେ ଶୂନକୁ ଡିଭାଇଡ଼ କରିବା ତାହେଲେ ଆର ଉତ୍ତର କେତେ ଆସିବ? ଶୂନ ପଳେଇ ଆସିବ। ବୁଝିପାରୁଛ? ତ ୱାଇର ମୂଲ୍ୟ କେତେ ପଳେଇ ଆସିଲା? ଶୂନ ପଳେଇ ଆସିଲା। ଏବେ ଆମେ କ'ଣ କରିବା? ୱାଇର ମୂଲ୍ୟକୁ ନେଇ ସମୀକରଣ 1ରେ ପକାଇବା। ଠିକ୍ ଅଛି, 1 କିମ୍ବା 2 ଯାଇ ଯେଉଁଥିରେ ବି ମଧ୍ୟ ପକାଇଲେ ବି ଚଳିବ। ଠିକ୍ ଅଛି। ତ ଲେଖିଦେବା ଆମେ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ, 1ରେ ପ୍ରକାଶ କଲେ। ଠିକ୍ ଅଛି। ତ 1ଟା କ'ଣ ଅଛି ଆମର ଦେଖିଦିଅ। ତ 1 ଆମର କ'ଣ ଥିଲା? √2x plus √3y equal 0। ତ ଲେଖିଦେବା ଏଠି, ତ √2x plus √3y equal 0। ଠିକ୍ ଅଛି। ଦେନ୍ ୱାଇ ବଦଳରେ ଆମେ କ'ଣ କରିବା? 0 ପକାଇବା। ତ √2x କୁ √2x ରହିଲା, ପ୍ଲସ୍ √3 ଇଣ୍ଟୁ ଇଏ କେତେ? ୱାଇ ବଦଳରେ 0 ପଡ଼ିଲା, ଇକ୍ୱାଲ୍ 0। ଦେନ୍ ଦେଖ, ଇଏ √2x କୁ √2x ରହିଲା, ପ୍ଲସ୍ √3ରେ 0 ଗୁଣିଲେ କେତେ? ଇଏ 0 ପଳେଇ ଆସିଲା, ଇକ୍ୱାଲ୍ 0। ଦେନ୍ ଦେଖ, ତାର ଅର୍ଥ ଏଇଠି ଆମେ କ'ଣ ଜାଣିଲେ ନା √2x equal to 0 ହେଲା। ଦେନ୍ ଯଦି ଏବେ ଆମେ ଏ ଭିତରୁ କ'ଣ କରିବା, x ଟାକୁ ବାହାର କରିବା, ତ 0 ବାଇ √2 ହେଇଯିବ। 0 ବାଇ √2 ଇକ୍ୱାଲ୍ କେତେ? ଇଏ ମଧ୍ୟ 0 ପଳେଇ ଆସିଲା। ତାର ଅର୍ଥ ଏଇଠି ଆମେ ଜାଣିଲେ କ'ଣ ନା x ର ଭ୍ୟାଲୁ 0 ଆସିଲା, y ର ଭ୍ୟାଲୁ ମଧ୍ୟ 0 ଆସିଲା। ତ ଶେଷରେ ଏଇଠି ଆମେ ଲେଖିଦେବା ଦ୍ୟାରଫୋର୍ ନିର୍ଣ୍ଣୟ ସମାଧାନ, ଦ୍ୟାରଫୋର୍ ନିର୍ଣ୍ଣୟ ସମାଧାନ x comma y is equal to 0 comma 0, ମାନେ x ର ଭ୍ୟାଲୁ 0 ଆସିଲା, ଦେନ୍ y ର ଭ୍ୟାଲୁ ମଧ୍ୟ 0 ଆସିଲା। ତ ଆଶା କରୁଛି କ୍ଲିୟରଲି ବୁଝି ସାରିଥିବ। ଦେନ୍ ଏବେ ଆମେ 2 ନମ୍ବରର ସିକ୍ସ ବିଟ୍ କରିବା, VI number କରିବା। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? X plus by equal 0, then x plus y minus c equal 0। ତ ଏଇଠି ଆମେ କ'ଣ କରିବା? ପ୍ରଥମ କାମ ହେଲା ଆକୁ ଇକ୍ୱେସନ୍ 1 ଦେଇଦେବା, ଆକୁ ଇକ୍ୱେସନ୍ 2 ଦେଇଦେବା। ଠିକ୍ ଅଛି। ତ ଏଇଠି ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? ଦେଖ, ଯଦି ଆମେ x କୁ ଟାର୍ଗେଟ୍ କରୁଛେ ଏଠି, ତ ପ୍ରଥମ ସମୀକରଣରେ ଅଛି କ'ଣ? Ax, ଦ୍ୱିତୀୟ ସମୀକରଣ ଅଛି x। ତ ଏଇଠି ଯଦି ଆମେ କ'ଣ କରିବା, ଦ୍ୱିତୀୟ ସମୀକରଣରେ a ଗୁଣିଦେବା ଆଉ ପ୍ରଥମ ସମୀକରଣରେ a କୁ ଗୁଣିଦେବା, ତାହେଲେ ଦେଖ x ର ସହଗ ସମାନ ହେଇଯିବ। ବୁଝିପାରୁଛ? ତ ଏଇଠି ଆମେ କ'ଣ କରିବା ତାହେଲେ ଲେଖିଦେବା ଏଠି ସମୀକରଣ 1, ସମୀକରଣ 1ରେ 1 ଗୁଣିଦେବା। ତ 1 ଗୁଣିଲେ କ'ଣ ହେବ? ଯାହା ଅଛି ତାହା ହିଁ ରହିଯିବ। ତ ax plus by equal 0। Then କ'ଣ କରିବା ନା ସମୀକରଣ 2ରେ ବର୍ତ୍ତମାନ କ'ଣ କରିବା? ଏ ଗୁଣିବା। ତ ଏ ଗୁଣିଲେ କ'ଣ ହେବ? ସବୁ ଯାଏ ଏ ଗୁଣି ଗୁଣି ଚାଲ। ତ ଇଏ ହେଇଯିବ ଏକ୍ସ ପ୍ଲସ୍ ଇଏ ହେଇଯିବ a y, then minus s c equal to 0। Then ଏଇଠି ଆମେ କ'ଣ କରିବା ପିଲାମାନେ? ବିୟୋଗ କରିଦେବା, ହେଲା। ତ ଦେଖ, ବିୟୋଗ କଲେ, କ'ଣ ହେବ? ସବୁ ଯାକ ଚିହ୍ନ କ'ଣ ହେଇଯିବ ପିଲାମାନେ? ବଦଳି ବଦଳି କଲେ, ମାନେ ଚିହ୍ନ ପରିବର୍ତ୍ତନ ହେଇଯିବ। ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଆଚ୍ଛା, ତ ଦେଖିନିଅ ଏଠି କ'ଣ କରିବା ଆମେ। ତ ଇଏ ହେଲା କେତେ? ଇଏ ହେଇଗଲା ପିଲାମାନେ କ'ଣ? ଇଏ ହେଇଗଲା ମାଇନସ୍, ଦେନ୍ ଇଏ ହେଇଗଲା କ'ଣ? ମାଇନସ୍, ଇଏ ହେଇଗଲା ପ୍ଲସ୍। ଠିକ୍ ଅଛି। ତ ଦେଖ, ଏଠି ଏକ୍ସ କୁ ଏକ୍ସ କଟିଲା, ତ ରହିଲା ତାହେଲେ କ'ଣ ନା b y minus a y, ହେଲା। ଉପରେ ରହିଲା ବି ୱାଇ, ତଳେ ରହିଲା କେତେ? Minus a y, then plus s c equal to 0। ଏତିକି ଆସିଲା ପିଲାମାନେ, ବୁଝିଗଲା? ତ ଏଇଠି ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଏବେ ଆମେ କ'ଣ କରିବା? ୱାଇ କମନ୍ ବାହାର କରିଦେବା ପିଲାମାନେ। ତ ୱାଇ କମନ୍ କାଢ଼ିଲେ ଇଏ କ'ଣ ହେଇଯିବ ନା ବି ମାଇନସ୍ ଏ ହେଇଯିବ। ତ ବି ମାଇନସ୍ ଏ ହେଲା ନା, ୱାଇ କମନ୍ କାଢ଼ିଲେ ବି ମାଇନସ୍ ଏ ରହିଲା, is equal to ଏଠି ଆମେ କ'ଣ କରିବା? ଯେଉଁ ପ୍ଲସ୍ ଏସ୍ ସି ଅଛି, ଇଏ କ'ଣ ହେଇଯିବ? ବାହାରୁ ଆସିଲେ ମାଇନସ୍ ଏସ୍ ହେଇଯିବ। ଯଦି ପାର୍ଶ୍ୱ ପରିବର୍ତ୍ତନ କରିଦେବା, ଇଏ ମାଇନସ୍ ଏସ୍ ହେଇଯିବ। ଦେନ୍ ଦେଖ ପିଲାମାନେ, ତ ୱାଇ ଇକ୍ୱାଲ୍ ଟୁ କେତେ ହେଲା ନା minus s c by b minus a। ବୁଝିଗଲା ପିଲାମାନେ? ତ କେତେ ଆସିଲା ନା minus s c by b minus a। ଆକୁ ଟିକେ ଆମେ ଆହୁରି ସଜାଇ ଦେଲେ ମଧ୍ୟ ହେବ ପିଲାମାନେ। ଏଇଠି ଆମେ କ'ଣ କରିବା? ମାଇନସ୍ ଏସ୍ ସିକୁ ମାଇନସ୍ ଏସ୍ ସି ରଖିଦେବା, ବାଇ ଏଠି ଯେଉଁ ବି ମାଇନସ୍ ଏ ଅଛି, ଆକୁ ଯଦି ଆମେ ଏ ମାଇନସ୍ ବି କରିଦେବା, ତ ଆଗରେ ଗୋଟେ ମାଇନସ୍ଟି ଲାଗିଯିବ। ଠିକ୍ ଅଛି। ତ ଏଇଠି ଆମେ ଇଜିଲି ମାଇନସ୍ ମାଇନସ୍କୁ କ୍ୟାନସେଲ୍ କରିଦେବା। ତ ଇଏ ହେଇଯିବ କେତେ? S c by a minus b ହେଇଯିବ। କ୍ଲିୟର ବୁଝିଲା ପିଲାମାନେ? ଦେନ୍ ଦେଖ, ଏଇଠି ଆମେ କ'ଣ କରିବା? ୱାଇର ମୂଲ୍ୟକୁ ଆମେ ସମୀକରଣ 1ରେ ଆଉଥରେ ପକାଇବା। ଠିକ୍ ଅଛି। ତ ଲେଖିଦିଅ ବର୍ତ୍ତମାନ ପିଲାମାନେ, କ'ଣ ଲେଖିବା? 1 ନୁହଁ ପିଲାମାନେ, 2ରେ ପକାଇବା। କାହିଁକିନା ଦେଖ, 1 ଅପେକ୍ଷା ଟିକେ 2ଟା ସହଜ ଅଛି, ବେଶୀ ଗୁଣାଗୁଣି ପଡ଼ିବ ନାହିଁ। ତେଣୁ ଆମେ 2ରେ ପକାଇବା। ତ ଲେଖିନିଅ ପିଲାମାନେ, କ'ଣ କରିବା ଏଠି ନା ୱାଇର ମୂଲ୍ୟକୁ, ତ ଲେଖିବା ଏଠି ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରକାଶ କଲେ, ଯେଉଁଠି ବି ମଧ୍ୟ ପକାଇଲେ ବି ଚଳିବ, ହେଲା। ତ ସମୀକରଣ 2ରେ ଯଦି ଆମେ ପକାଉଛେ, ତାହେଲେ କ'ଣ ହେବ? ଦେଖ, ସମୀକରଣ 2 କ'ଣ ଅଛି ଆମର? X plus y minus c equal to 0। ତ ଏଠି ଲେଖିଦେବା x plus y minus c equal to 0। Then ଏଠି କ'ଣ କରିବା? ଏକ୍ସକୁ ଏକ୍ସ ରଖିବା, ପ୍ଲସ୍ ୱାଇ ବଦଳରେ ଆମେ କ'ଣ କରିବା ନା s c by a minus b। ବୁଝିଗଲା ପିଲାମାନେ? ଦେନ୍ ତାପରେ କ'ଣ କରିବା ନା minus c equal to 0। ବୁଝିଗଲା? ବାସ୍, ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? ଏକ୍ସକୁ ଏକ୍ସ ରଖିବା। ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା? ଭଗ୍ନାଂଶ ମିଶ୍ରଣ ବା ମାନେ ଫେଡ଼ାଣ କରିଦେବା। ଏଠି ମାଇନସ୍ ଅଛି, ତ ଏଇଠି ପ୍ଲସ୍କୁ ପ୍ଲସ୍ ରଖିଦେଲେ ଏଇଟାକୁ ଆମେ କ'ଣ କରିବା? ଏଇଠି ଆମେ ୟାର ଲସାଗୁ ବାହାର କରିଦେବା। ଏ ମାଇନସ୍ ବି କୁ ଏ ମାଇନସ୍ ବି ରହିଲା, ଦେନ୍ ଇଏ ହେଇଯିବ କେତେ? ଏସ୍ ସି କୁ ଏସ୍ ସି। ତାପରେ ଏଠି ସି ସହିତ ମଲ୍ଟିପ୍ଲାଏ କଲେ ଇଏ କ'ଣ ହେଇଯିବ? ଏସ୍ ସି ମାଇନସ୍ ଏସ୍ ସି ହେଇଗଲା। ତ ଏ କୁ ଏଠି ମାଇନସ୍ ସି ଅଛି, ତ ମାଇନସ୍ ଏସ୍ ସି ହେଲା, then minus minus plus b c ହେଇଯିବ। ଠିକ୍ ଅଛି, ଇକ୍ୱାଲ୍ 0। ବୁଝିଗଲା ପିଲାମାନେ? ଦେନ୍ ଦେଖ, ଏଠି ପ୍ଲସ୍ ଏସ୍ କୁ ମାଇନସ୍ ଏସ୍ ସି କ୍ୟାନସେଲ୍ ହେଲା, ତ ରହିଲା ଆଉ କେତେ? ଦେଖ ପିଲାମାନେ, ମୁଁ ଏଇଠି ଲେଖିଦେଉଛି। ବାସ୍, ରହିଲା କେତେ ତାହେଲେ ନା ଏକ୍ସ ପ୍ଲସ୍, ଦେଖ ପିଲାମାନେ, ଇମ୍ପ୍ଲାଇଜ୍ ଏକ୍ସ ପ୍ଲସ୍ ରହିଲା କେତେ ନା b c by a minus b। ବୁଝିଗଲା? ଏତିକି ଇକ୍ୱାଲ୍ 0। ତାପରେ କ'ଣ କରିବା ଆମେ ନା ଏକ୍ସ ଇକ୍ୱାଲ୍ ଯଦି କରିବା, ଏଇଟା କ'ଣ ହେବ? ପାର୍ଶ୍ୱ ପରିବର୍ତ୍ତନ କଲେ ଇଏ କ'ଣ ହେଇଯିବ ନା minus b c by a minus b ହେଇଯିବ। କ୍ଲିୟର? ଦେନ୍ ଏଇଠି ମଧ୍ୟ ଆମେ ଉପରେ ଯେଉଁ ପ୍ରକାର କଲେ ମଧ୍ୟ, ଏଇଠି ଆମେ ଯେଉଁ ପ୍ରକାର କଲେ ମାଇନସ୍ ଏସ୍ ସି ଏଠି କରିଥିଲେ, ଦେନ୍ ଏଇଠି ମଧ୍ୟ ଯେଉଁ ବି ମାଇନସ୍ ଏ ଥିଲା କ'ଣ କଲେ? ଏ ମାଇନସ୍ ବି କରି ଆଗରେ ମାଇନସ୍ ରଖିଲେ। ତ ଏଇଠି ମଧ୍ୟ ଏକ୍ଜାକ୍ଟଲି ସେମ୍ କରିବା ପିଲାମାନେ। ତ ଇଏ କ'ଣ ହେଇଯିବ ବର୍ତ୍ତମାନ ନା ମାଇନସ୍ ବି ସି ବାଇ ଏଠି ଇଏ କ'ଣ ହେଇଯିବ ନା ବି ମାଇନସ୍ ଏ, ଆଗରେ ମାଇନସ୍ ଦେବା। ଠିକ୍ ଅଛି। ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା, ରହିଲା କେତେ ତାହେଲେ ନା b c by b minus a। ବୁଝିଲା ପିଲାମାନେ? ତ କ'ଣ ରହିଲା? B c by b minus a।
ହେଲା। ତ ଶେଷରେ ଆମେ ଲେଖିଦେବା, ପୁରା ଶେଷରେ ଲେଖିବା, ଏଇଟା ମୁଁ ଲେଖିଦେଉଛି, ଦେଖ ଆଡ଼ଜଷ୍ଟ କରିଦିଅ। ଦେୟାରଫୋର୍ ନିର୍ଣ୍ଣୟ ସମାଧାନ, ଠିକ୍ ଅଛି। X comma y is equal କ'ଣ ଆସିଲା? ଏକ୍ସ କ'ଣ ଆସିଲା ଆମର ନା BC by B minus a, comma y equal କ'ଣ ଆସିଲା ନା AC by a minus b, ଠିକ୍ ଅଛି। ତ ଇଏ ଥିଲା ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ। ତ ଆଶା କରୁଛି ତୁମ ସମସ୍ତଙ୍କୁ ଅପସାରଣ ପଦ୍ଧତି ବୁଝି ସାରିଥିବ। ଦେନ୍ ଅନୁଶୀଳନ ଭିତରେ ମଧ୍ୟ ଯାହା ଯାହା କିଛି କଷ୍ଟ ଥିଲା ଅପସାରଣ ପଦ୍ଧତିର, ତ ସେଗୁଡ଼ାକ ମଧ୍ୟ ମୁଁ ଅତି ସହଜରେ ସମାଧାନ କରିଦେଲି। ତ ବର୍ତ୍ତମାନ ତୁମେ ବଜ୍ରଗୁଣନ ପଦ୍ଧତି ଆଉ କ୍ରାମେରଙ୍କ ନିୟମ ଏ ଦୁଇଟା ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତୁମେ ଡେସ୍କ୍ରିପସନ୍ ଚେକ୍ କରିପାରିବ। ତ ଭିଡ଼ିଓ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ତୁମେ ଏ ଦୁଇଟି ଯାକ ଜାଣିପାରିବ, ଠିକ୍ ଅଛି। ବଜ୍ରଗୁଣନ ପଦ୍ଧତି ଆଉ କ୍ରାମେରଙ୍କ ନିୟମ ଏ ଦୁଇଟି ଯାକ ଅତି ସହଜ ଭାବରେ ମୁଁ ବୁଝେଇଛି, ତ ତୁମେମାନେ ଦେଖିପାରିବ। ଦେନ୍ ଆଜି 2ଟା PM ରେ, ଠିକ୍ ଅଛି, 2ଟା PM ରେ ଆମେ କ୍ଲାସ୍ କରିବା ଆଲଜେବ୍ରାର ଅଣସରଳରେଖୀୟ ସହସମୀକରଣ, ଠିକ୍ ଅଛି। ତ ଏଇଠୁ ଆମେ ଉଦାହରଣ ପୁଣି ଡିସ୍କସ୍ କରିବା। ତ ତା ପୂର୍ବରୁ ତୁମେ ବଜ୍ରଗୁଣନ ପଦ୍ଧତି ଆଉ କ୍ରାମେରଙ୍କ ନିୟମ ଏ ଦୁଇଟା ତୁମେ ସାରିଦିଅ ପିଲାମାନେ, ଯେଉଁଟାକି ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇଛି, ତୁମେ ଇଜିଲି ଦୁଇଟି ଯାକ ଭିଡ଼ିଓ ପାଇଯିବ। କ୍ଲିୟର ପିଲାମାନେ? ତ ବର୍ତ୍ତମାନ ଆଜିର ଭିଡ଼ିଓ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।